ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଆପଣଙ୍କର ଯେଉଁ ୫୧୮୦ଟି ପଦବୀ ଆସିବାର ଥିଲା, ବର୍ତ୍ତମାନ ଏତିକି ପୋଷ୍ଟ ଆପଣଙ୍କର ଆସିବ ନାହିଁ। ୟା ଭିତରୁ କିଛି ପୋଷ୍ଟ ରହିଯିବ, ଆଉ କିଛି ପୋଷ୍ଟ କମିକି ଆସିବ। ତ ୟାରି ଭିଡ଼ିଓ, ଆଜିର ଭିଡ଼ିଓରେ ଆମେ ୟାରି ଉପରେ ଆଲୋଚନା କରିବା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି, କାରଣ ସବୁବେଳେ ଆପଣମାନେ ଓଡ଼ିଶା ପୋଲିସ କନଷ୍ଟେବଲ ରିଲେଟେଡ୍ ପ୍ରଥମେ ଅପଡେଟ୍ ଆପଣମାନେ ଭିଡ଼ିଓ ଏଇ ଚ୍ୟାନେଲ ଜରିଆରେ ପାଇପାରିବେ। ତ ଡେଫିନେଟଲି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଟେଲିଗ୍ରାମ ଚ୍ୟାନେଲରେ ଯାଇକି ସବୁବେଳେ ଜଏନ୍ ହେଇଯାଆନ୍ତୁ। ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଆରମ୍ଭ କରିବା, କ'ଣ ରହିଛି ଅପଡେଟ୍ ଆକ୍ଚୁଆଲି। ଦେଖନ୍ତୁ, ଏ ଗୋଟେ ଅଫିସିଆଲ ଲେଟର। ତ ଏଠି ମେନସନ୍ କରାହେଇଛି ଲାଟେଷ୍ଟ ଅପଡେଟ୍। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି କ'ଣ ହେଇଛି ଆକ୍ଚୁଆଲି। ପଢ଼ିବା ପ୍ରଥମେ, ତାପରେ କହିବି। With reference to the above noted subject, it is to intimate that vacancy position as on date in the rank of a constable under Odisha Police is 5180। ମତଲବ ଆପଣଙ୍କର 5180ଟି ପଦବୀ ଆପଣ ଭ୍ୟାକେନ୍ସି ଆପଣଙ୍କର ଥିଲା ବର୍ତ୍ତମାନ 2025 ସୁଦ୍ଧା। After redeployment of a Sipai constables, 20% for the year 2025 is over. Proposal will be submitted to government to according permission for filling of the remaining vacancies in the rank of a constable by way of a direct recruitment. ତ କ'ଣ ହେଇଛି ଆକ୍ଚୁଆଲି ଶୁଣନ୍ତୁ, ମୁଁ କ'ଣ କହୁଛି। ଆପଣଙ୍କର ବର୍ତ୍ତମାନ 5180ଟି ପଦବୀ ଥିଲା 2025 ସୁଦ୍ଧା, ଏତିକି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିବାର ଥିଲା। କିନ୍ତୁ ଓଡ଼ିଶା ପୋଲିସ ଯେଉଁ ଆମର କିଛି ରୁଲ୍ ରହିଛି, ତ ଓଡ଼ିଶା ପୋଲିସ ଦ୍ୱାରା କ'ଣ ହେଇଛି ନା 2025 ବର୍ଷ, 2025 ଏଇ ବର୍ଷରେ ଯେତିକି ଭ୍ୟାକେନ୍ସି ଥିଲା ତାର 20% ପୋଷ୍ଟ, ମତଲବ 5180ର 20% ଯେତିକି, ସେତିକି ପୋଷ୍ଟ ଆପଣଙ୍କର କ'ଣ କରାଗଲା ନା ରିଡେପ୍ଲୟମେଣ୍ଟ କରାଗଲା ସିପାହୀ କନଷ୍ଟେବଲ ପାଇଁ। ତ ମତଲବ ଆଉ ଯେଉଁ ଆପଣଙ୍କର 5180ର 20% ପଳେଇଲା, ଆଉ ରହିଲା 80%। 80% ଆପଣଙ୍କର କେତେ ରହିଲା ନା 4144। ଏତିକି ଭ୍ୟାକେନ୍ସି ଆଉ ଯେଉଁ ରିମେନିଂ ଭ୍ୟାକେନ୍ସି ରହିଲା, ତାକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଜରିଆରେ ଆପଣଙ୍କର ପିଲାମାନଙ୍କୁ, ମତଲବ ଡାଇରେକ୍ଟ ରିକ୍ରୁଟମେଣ୍ଟ ଜରିଆରେ ଭ୍ୟାକେନ୍ସି ପୂରଣ କରାଯିବ। ଏଇ ଯେଉଁ 20% ଭ୍ୟାକେନ୍ସି ରହିଗଲା, ଇଏ କ'ଣ ହେଲା ନା ଆପଣଙ୍କର ଯେଉଁ ସମଥିଙ୍ଗ ହଜାର ସମଥିଙ୍ଗ ପୋଷ୍ଟ ଯେଉଁ କଟିଗଲା ଆପଣଙ୍କର, ତ ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି କମିଲା, ଏଥିରେ କ'ଣ ହୁଏ ନା ଯେଉଁ ଅଲଗା ଡିପାର୍ଟମେଣ୍ଟରେ ଯେମିତି ଆପଣଙ୍କର ସିପାହୀ କନଷ୍ଟେବଲ ହେଇଗଲେ ବା ଆପଣଙ୍କର ଅଲଗା କୌଣସି OISF ହେଇଗଲେ, ତ ଅଲଗା ଡିପାର୍ଟମେଣ୍ଟରେ ଯେଉଁ ସବୁ କନଷ୍ଟେବଲ ପଦବୀ ଅଛନ୍ତି, ତ ସେମାନେ କ'ଣ ହୁଅନ୍ତି ନା ତାଙ୍କର କିଛି ରୁଲ୍ ରେଗୁଲେସନ୍ ରହିଛି ଆମର ଡିପାର୍ଟମେଣ୍ଟ ୱାଇଜ୍। ତ ସେମାନେ କ'ଣ ହୁଅନ୍ତି ନା ସେମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ସିଫ୍ଟ ହେଇଯାଆନ୍ତି। ତ ସେଥିପାଇଁ 2025ରେ ଆପଣଙ୍କର ଯେଉଁ 5180ଟି ପଦବୀ ଥିଲା, ତାର 20% ଭ୍ୟାକେନ୍ସି କ'ଣ ହେଲା ନା ଆପଣଙ୍କର କଟିଗଲା। ବାକି ଆଉ ଆପଣଙ୍କର ଯେଉଁ ରହିଲା 1036ଟା ପୋଷ୍ଟ, 1036ଟା ପୋଷ୍ଟ ଆପଣଙ୍କର କମିଗଲା। ବାକି ଯେଉଁ ରହିଲା 4144ଟି ପଦବୀ, ଇଏ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଜରିଆରେ ଫିଲ୍ଅପ୍ କରାଯିବ। ତ ଇଏ ଥିଲା ଆଜିର ଅପଡେଟ୍। ତ ଦେଖନ୍ତୁ, ପୋଷ୍ଟ କମିଲେ ଡେଫିନେଟଲି କ'ଣ ହୁଏ ନା ଆମର କମ୍ପିଟିସନ୍ ବଢ଼େ ଏବଂ କମ୍ପିଟିସନ୍ ବଢ଼ିଲା ମାନେ ଆମର କଟଅଫ୍ ବି ଅଧିକା ଯିବ। ମନେ ରଖିବ, ଯଦି ପୋଷ୍ଟ କମିଯାଏ ତାହେଲେ କଟଅଫ୍ ଅଧିକା ଯିବ। ଏଇଟା ଗୋଟେ ଜିନିଷ ମନେ ରଖିଥିବ। ଆଉ ଯଦି ପୋଷ୍ଟ ଅଧିକା ଥାଏ ତାହେଲେ କଟଅଫ୍ କମିଯିବ, କାରଣ ପୋଷ୍ଟ ଅଧିକା ଥିଲେ ଅଧିକା ପିଲା ସିଲେକ୍ସନ୍ କରାଯିବ, 7 ଟାଇମ୍ସ ପିଲାଙ୍କୁ ନିଆଯିବ ରିଟିନ୍ ପାଇଁ, 5 ଟାଇମ୍, ତ ଯେଉଁ ଆମର ଯାହା ବି ପ୍ରୋସେସ୍ ରହିଛି ସିଲେକ୍ସନ୍ ପ୍ରୋସେସ୍, ତ ସେଇ ହିସାବରେ କ'ଣ ହେବ ନା କଟଅଫ୍ଟା ବି ଆମର କମିଯିବ। କିନ୍ତୁ ଯଦି ପୋଷ୍ଟ କମିଯାଏ ତାହେଲେ କଟଅଫ୍ ବି ବଢ଼ିଯିବ, କମ୍ପିଟିସନ୍ ବି ବଢ଼ିଯିବ। ତ ତାକୁ ଆଖି ଆଗରେ ରଖି ତୁମମାନେ ସେଇ ହିସାବରେ ପ୍ରିପାରେସନ୍ କର, ଯେମିତି ତୁମମାନେ ସିଲେକ୍ସନ୍ ନେଇପାରିବ। ତ ବାକି ରହିଲା, ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଡାଇରେକ୍ଟ ବ୍ୟାଚ୍ର ଲିଙ୍କ୍ ମିଳିବ। ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଲାଇଭ୍ ବ୍ୟାଚ୍ରେ, ତ ଅର୍ଜୁନ ବ୍ୟାଚ୍ ଗୋଟେ ରିସେଣ୍ଟ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ଅଛି, ସେ ଲିଙ୍କ୍ରୁ ଆପଣମାନେ ଜଏନ୍ କରିପାରିବେ। ଧନ୍ୟବାଦ, ଜୟ ଶ୍ରୀରାମ।